ଦୁର୍ଘଟଣାର ଯେଉଁ କ୍ଷୋଭ, ଯେଉଁ ଶୋକ ଏବଂ ଯେଉଁ ଦୁଃଖ, ସେ କାହାରି ମନ ଭିତରୁ ଲିଭି ନାହିଁ ଏବଂ ସେ ଗଭୀର ଶୋକ ଦୁଃଖ ହୃଦୟରେ ମନରେ ଧରି ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ଉପସ୍ଥିତ ହେଇଛୁ। ଆମର ସମସ୍ତଙ୍କ ସେ ସାଥୀ ଥିଲେ, ଅନ୍ତରଙ୍ଗ ବନ୍ଧୁ ଥିଲେ, ସହକର୍ମୀ ଥିଲେ, ନେତା ଥିଲେ। ତାଙ୍କର ସହିତ ଅନେକ ସମ୍ପର୍କରେ ଆମେ ଆସିଛୁ। ତାଙ୍କର ବ୍ୟକ୍ତିତ୍ୱର ଅନେକ ଦିଗ, ଗୋଟେ ସଫଳ ବ୍ୟବସାୟୀ ଥିଲେ, ଶୂନରୁ ଶତକକୁ ପହଞ୍ଚି ପାରିଥିଲେ, ଜଣେ ସଫଳ ରାଜନେତା ଥିଲେ, ଜଣେ ପ୍ରଭାବୀ ଜନନେତା ଥିଲେ। ଆମେ କେହି କଳ୍ପନା ବି କରିନଥିଲୁ ଯେ ଅକାଳରେ ଆମ ଭିତରୁ ସେ ଚାଲିଯିବେ ବୋଲି। ମୁଁ ବ୍ୟକ୍ତିଗତ ଭାବରେ ଜାଣେ, ଅନେକ ବର୍ଷରୁ ଜାଣେ। ଯେତେବେଳେ ସେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହେଲେ, ବହୁତ ଲୋକଙ୍କ ଧାରଣା ଥିଲା ଯେ ନବ ଦାସ ବିଧାନସଭାରେ କ'ଣ କରିବେ। ମୁଁ ତାଙ୍କର ପ୍ରଥମ ଅଭିଭାଷଣ ବିଧାନସଭାରେ ଶୁଣିଛି, ମୋତେ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଜଣେ ବିଧାୟକ ଭାବରେ, ସେତେବେଳେ ସେ ବିରୋଧୀ ଦଳର ବିଧାୟକ ଥିଲେ, ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ବିଧାନସଭାକୁ ଯାଉଥିଲେ। ସେ ଆଇନ ପାରିତ ହଉ, କୌଣସି ବିଷୟ ଉପରେ ଆଲୋଚନା ହଉ, ନବ ଦାସଙ୍କର ଅକାଟ୍ୟ ଯୁକ୍ତି, ତାଙ୍କର ବଳିଷ୍ଠ ଉପସ୍ଥାପନା ଶୈଳୀ ସମସ୍ତଙ୍କୁ ଚମତ୍କୃତ କରିଥିଲା, ଆଶ୍ଚର୍ଯ୍ୟ କରିଥିଲା। ଯେତେବେଳେ ପରବର୍ତ୍ତୀ କାଳରେ ମନ୍ତ୍ରୀ ହେଲେ, ଆମର ଅବିସମ୍ବାଦିତ ନେତା ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କଲେ। ତାଙ୍କର ମନ୍ତ୍ରିତ୍ୱ କାଳ ଭିତରେ ଜଣେ ଦକ୍ଷ ପ୍ରଶାସକ ଭାବରେ ନିଜକୁ ସେ ପ୍ରମାଣିତ କଲେ। ଏକ ସଫଳ ବ୍ୟବସାୟୀ, ଏକ ସଫଳ ରାଜନେତା, ଏକ ବିରଳ ବ୍ୟକ୍ତିତ୍ୱ। ସେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ବନ୍ଧୁ ନବ ଦାସ ଥିଲେ। ତାଙ୍କ ବିଚିତ୍ର ବିଚକ୍ଷଣ ରାଜନୈତିକ ସାଂଗଠନିକ ଶକ୍ତି ବଳରେ ସେ ଏକ ଜନନେତାରେ ପରିଣତ ହୋଇଥିଲେ। ଅନେକ ସ୍ୱପ୍ନ ସେ ଦେଖିଥିଲେ, ନିଜ ପାଇଁ ନୁହେଁ, ନିଜ ଅଞ୍ଚଳ ପାଇଁ। ସେ ସ୍ୱପ୍ନକୁ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଭିତରେ ସେ ଥିଲେ। ଅନେକ ପ୍ରକଳ୍ପ କହୁଥିଲେ ବନ୍ଧୁ ପ୍ରତାପ ଜେନା, ଅନେକ ସ୍ୱପ୍ନ ଦେଖିଥିଲେ ଅଞ୍ଚଳ ପାଇଁ, ଅନେକ ସଂକଳ୍ପ ନେଇଥିଲେ ଅଞ୍ଚଳ ପାଇଁ। ଗୋଟିଏ ଗୋଟିଏ କରି ସେ ସ୍ୱପ୍ନକୁ ପୂରଣ କରୁଥିଲେ, ସେ ସଂକଳ୍ପକୁ ପୂରଣ କରୁଥିଲେ। ବିଧି ବିଧାନ ଅନ୍ୟତମ। ତାଙ୍କର ଅନେକ ସ୍ୱପ୍ନ ଅସମ୍ପୂର୍ଣ୍ଣ ହେଇଛି, ତାଙ୍କର ଅନେକ ପ୍ରକଳ୍ପ ଏ ଅଞ୍ଚଳରେ ଅସମ୍ପୂର୍ଣ୍ଣ ରହିଛି। ଆମର ସମସ୍ତଙ୍କର କର୍ତ୍ତବ୍ୟ, ଯଦି ଆମେ ତାଙ୍କୁ ଭଲ ପାଉ, ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ସେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ଆମେ ବି ସଂକଳ୍ପ ନେବା। ମୁଁ ତାଙ୍କୁ ଅତି ନିକଟରୁ ଦେଖିଛି, ଯେତେବେଳେ ସେ ଅନ୍ୟ ଦଳରେ ଥିଲେ ଦେଖିଛି, ଆମ ଦଳକୁ ଆସିଲେ ଦେଖିଛି। ବିଚିତ୍ର ସାଂଗଠନିକ ଶକ୍ତି ଏବଂ ତାଙ୍କ ନେତୃତ୍ୱର ଗୋଟେ ପରାକାଷ୍ଠା ଥିଲା। ମୁଁ ଦେଖିଛି ବ୍ୟକ୍ତିଗତ ଭାବରେ। ଯେଉଁମାନେ ତାଙ୍କର ସହକର୍ମୀ ଥିଲେ, ତାଙ୍କର ସହଯୋଗୀ ଥିଲେ, ତାଙ୍କର ଅନୁଗାମୀ ଥିଲେ, ସେ ତାଙ୍କୁ ନିଜର ପରିବାର ସଦସ୍ୟ ହିସାବରେ ଗ୍ରହଣ କରୁଥିଲେ। ତାଙ୍କର ସୁଖ, ତାଙ୍କର ଦୁଃଖ, ତାଙ୍କର ସମସ୍ୟା, ସେ ବ୍ୟକ୍ତିଗତ ସମସ୍ୟା ହଉ, ପାରିବାରିକ ସମସ୍ୟା ହଉ, ସେ ପରିବାରର ମୁରବୀ ଭାବରେ ସେ ସବୁକୁ ନିଜ ମୁଣ୍ଡ ଉପରେ ନେଉଥିଲେ। ତେଣୁ ତାଙ୍କର ଅଗଣିତ ସମର୍ଥକ ଥିଲେ, ଆଜି ବି ଅଛନ୍ତି, ମୁଁ ଆଶା କରିବି ଆଗାମୀ ଦିନରେ ବି ରହିବେ। ଯିଏ ତାଙ୍କ ନେତୃତ୍ୱ ତଳେ କାମ କରୁଥିଲା, ତାଙ୍କର ସଂଗଠନରେ କାମ କରୁଥିଲା, ତାଙ୍କର ପରିବାର ସଦସ୍ୟ ହେଉଥିଲା, ଏ ପ୍ରକାର ଏକ ଅନୁଭବ ସେ ସୃଷ୍ଟି କରିପାରିଥିଲେ। ସେଟା ହିଁ ତାଙ୍କର ନେତୃତ୍ୱର ସଫଳତାର ଅନ୍ୟ କାରଣ ଥିଲା। ଆଜି ଅବକାଶରେ ଆମେ ସମସ୍ତେ ପ୍ରାର୍ଥନା କରିବା ତାଙ୍କର ଆତ୍ମା ଶାନ୍ତି ଲାଭ କରୁ। ତାଙ୍କର ପରମ ପିତା ପୂଜ୍ୟ ପିତାମାତାଙ୍କୁ ମୋର ପ୍ରଣାମ। ଆପଣ ଏପରି ଜଣେ ସଫଳ ସଶକ୍ତ ପୁତ୍ରକୁ ଜନ୍ମ ଦେଇଥିଲେ। ତାଙ୍କର ସହଧର୍ମିଣୀଙ୍କୁ ମୋର ପ୍ରଣାମ। ଆପଣ ଆଗାମୀ ଦିନରେ ମଧ୍ୟ ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିର ସମ୍ମୁଖୀନ ହେବେ।